IPL title sponsorship, 5 ବର୍ଷ ପାଇଁ ରାଇଟ୍ସକୁ 2500 କୋଟି ଟଙ୍କାରେ କିଣିଲା ଟାଟା ଗ୍ରୁପ୍। ଟାଟା ଗ୍ରୁପ୍ ପାଖରେ ପୁଣି ଥରେ ରହିଲା ଆଇପିଏଲ୍ର ଟାଇଟଲ୍ ସ୍ପନ୍ସରସିପ୍। 5 ବର୍ଷ ପାଇଁ ରାଇଟ୍ସକୁ 2500 କୋଟି ଟଙ୍କାରେ କିଣିଛି ଟାଟା। 2024ରୁ 2028 ପର୍ଯ୍ୟନ୍ତ ଟାଇଟଲର ସ୍ପନ୍ସରସିପ୍ ହାସଲ କରିଛି ଟାଟା ଗ୍ରୁପ୍। ପ୍ରତି ସିଜିନ୍ ପାଇଁ ବିସିସିଆଇ 500 କୋଟି ଟଙ୍କା ପାଇବ। ଇତିହାସରେ କୌଣସି ଲିଗ୍ ପାଇଁ ଏହା ସର୍ବାଧିକ ପ୍ରାୟୋଜକ ଅର୍ଥରାଶି ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ପୂର୍ବରୁ 2022ରେ 730 କୋଟି ଟଙ୍କା ଦେଇ 2023 ପର୍ଯ୍ୟନ୍ତ ରାଇଟ୍ସ କିଣିଥିଲା ଟାଟା ଗ୍ରୁପ୍ ଓ 2023ରେ ମଧ୍ୟ ଟାଟା ଗ୍ରୁପ୍ ପାଖରେ ଆଇପିଏଲ୍ ସହ ୱିମେନ୍ ପ୍ରିମିୟମ୍ ଲିଗ୍ର ଟାଇଟଲ୍ ସ୍ପନ୍ସରସିପ୍ ରହିଥିଲା। ଟାଟା ଗ୍ରୁପ୍ ସହ 2024ରୁ 28 ଯାଏଁ ଆଇପିଏଲ୍ର ସହଯୋଗିତା ଏକ ଆଇପିଏଲ୍ ଯାତ୍ରାରେ ଏକ ମାଇଲ୍ ଷ୍ଟୋନ୍ ବୋଲି ଆଇପିଏଲ୍ ଅଧ୍ୟକ୍ଷ ପ୍ରେମ କୁମାର ଧୁମଲ କହିଛନ୍ତି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ଏହା କୌଣସି ସ୍ପନ୍ସରସିପ୍ର ଏକ ମାଇଲ ଖୁଣ୍ଟ ବା ସର୍ବାଧିକ ରାଶି, ଯାହା ଟାଟା ଗ୍ରୁପ୍ ପାଖରେ ଅଛି। ବିସିସିଆଇ ଏକ ମାସ ପୂର୍ବରୁ ଆଇପିଏଲ୍ ଟାଇଟଲ୍ ବିକ୍ରି ପାଇଁ ଟେଣ୍ଡର ଜାରି କରିଥିଲା। ରାଇଟ୍ସ କିଣିବା ପାଇଁ ଇଚ୍ଛୁକ ଥିବା କମ୍ପାନୀ ବିସିସିଆଇକୁ 5 ଲକ୍ଷ ଦେଇ ଟେଣ୍ଡର ଡକ୍ୟୁମେଣ୍ଟ କିଣିଥିଲେ। ଏହାର ଶେଷ ତାରିଖ 8 ଜାନୁଆରୀ ରହିଥିଲା, ଯାହାକି ଆଜି ଫାଇନାଲ୍ ହୋଇଛି। ବର୍ତ୍ତମାନ ଯେଉଁଟାକି 2500 କୋଟି ଟଙ୍କାରେ ୟାର ସ୍ପନ୍ସରସିପ୍କୁ 2024ରୁ 2028 ପର୍ଯ୍ୟନ୍ତ ଟାଟା ଗ୍ରୁପ୍ ପାଖରେ ରହିଲା।